ତମ ସ୍ୱପ୍ନ ଯେତେ ବଡ଼, ତାକୁ ପୂରା କରିବାର ଶକ୍ତି ବି ତମ ଭିତରେ ଅଛି। ଗୋଟେ କଥା ସବୁବେଳେ ମନେ ରଖ, ସଫଳତା ଗୋଟିଏ ଦିନରେ ମିଳିନଥାଏ, ହେଲେ ଆଜି ନେଇଥିବା ଠିକ୍ ନିଷ୍ପତ୍ତି ଗୋଟେ ଦିନ ତମକୁ ସଫଳତା ପାଖରେ ପହଞ୍ଚାଇ ଦିଏ। ଯେବେ ଦୁନିଆ ଶୋଇ ରହିଥିବ, ତମେ ପରିଶ୍ରମ କର। ଯେଉଁଠି ଲୋକ ହାର ମାନିଯିବେ, ତମେ ସେଇଠୁ ଷ୍ଟାର୍ଟ କର। ଯେବେ ଲୋକ ଭୟଭୀତ ହେଇଯିବେ, ତମେ ଚେଷ୍ଟା କର। ମନେ ରଖ, ଜୀବନ ତମ ପାଇଁ ବହୁତ ଚ୍ୟାଲେଞ୍ଜ ନେଇ ଆସିବ, କିନ୍ତୁ ସେଇ ଚ୍ୟାଲେଞ୍ଜ ହିଁ ତମକୁ ଶକ୍ତିଶାଳୀ କରିବ। ଆଜି ତମକୁ ଯାହା ସମସ୍ୟା ଲାଗୁଛି, ସେହି ସମସ୍ୟା ଆଗକୁ ତମର ଶକ୍ତି ହବ। ଦୁନିଆ ତମ କଥାରେ ଭରସା କରିବେ ନାହିଁ, ହେଲେ ଯେବେ ତମ ରିଜଲ୍ଟ ଆସିବ, ସମସ୍ତେ ଚୁପ୍ ରହିଯିବେ। ସେଥିପାଇଁ ଆଜିଠୁ ଷ୍ଟାର୍ଟ କର। ଜୀବନର ଏହି ଛୋଟ ଛୋଟ ପଦକ୍ଷେପ ହିଁ ତମକୁ ବଡ଼ ସ୍ୱପ୍ନ ପାଖରେ ପହଞ୍ଚାଇ ଦେବ। ତମେ ନିଶ୍ଚୟ ସଫଳ ହେବ। ତମ ଇଚ୍ଛା ଶକ୍ତି ତମକୁ ସଫଳ